ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁଚରିତା। ବାଙ୍ଗାଲୋରରେ ବିରୋଧୀ ଦଳର ଏକ ବିଶାଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିରୋଧୀ ଇଣ୍ଡିଆ ନାମକ ମିଳିତ ମଞ୍ଚ ଗଠନ କରି ଆଗାମୀ ଲୋକସଭା ନିର୍ବାଚନରେ ନରେନ୍ଦ୍ର ମୋଦି ଏବଂ ବିଜେପିକୁ କ୍ଷମତାରୁ ହଟାଇବାର ବାଟ ଦେଖାଇପାରନ୍ତି। ପ୍ରଥମ ବୈଠକରେ 15ଟି ଦଳରୁ ବୃଦ୍ଧି ପାଇ ଦ୍ୱିତୀୟ ବୈଠକରେ 26ଟି ଦଳକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଦୁଇଟି ବୈଠକରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ମନୋଭାବ କଂଗ୍ରେସର ଥିଲା। ପାଟନା ବୈଠକରୁ କ୍ରୋଧିତ ହେବା ପରେ କେଜରିୱାଲଙ୍କୁ ମନାଇବାକୁ ଯାଇ କଂଗ୍ରେସ ଦିଲ୍ଲୀ ଅର୍ଡିନାନ୍ସ ପ୍ରସଙ୍ଗରେ ଆମ୍ ଆଦମୀ ପାର୍ଟିକୁ ସମର୍ଥନ କରିବାକୁ ଘୋଷଣା କଲା। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ପଦ ପାଇବା ପାଇଁ କୌଣସି ଉଦ୍ଦେଶ୍ୟ ନାହିଁ ବୋଲି କଂଗ୍ରେସ ସ୍ପଷ୍ଟ ଭାବେ କହିଛି। କଂଗ୍ରେସ ଏହି ତ୍ୟାଗ ଘୋଷଣା କରି ଏହାକୁ ଆଦର୍ଶର ସଂଗ୍ରାମ ଏବଂ ଦେଶକୁ ବଞ୍ଚାଇବା ଦଳର ମୂଳ ଲକ୍ଷ୍ୟ ବୋଲି କହୁଛି। ଏହି ବଳିଦାନକୁ ଲୋକେ ଅନେକ ରୂପରେ ଦେଖୁଛନ୍ତି ଆଉ କହୁଛନ୍ତି, କଂଗ୍ରେସର ଏହା ହେଉଛି ପଦ ଛାଡ଼ି ଶାସନକୁ ଫେରିବାର ରଣନୀତି। ବାଙ୍ଗାଲୋର ବୈଠକରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, କଂଗ୍ରେସ କ୍ଷମତା କିମ୍ବା ପ୍ରଧାନମନ୍ତ୍ରୀ ପଦ ପାଇଁ ଆଗ୍ରହୀ ନୁହେଁ। କଂଗ୍ରେସର ଉଦ୍ଦେଶ୍ୟ କ୍ଷମତା ହାସଲ କରିବା ନୁହେଁ, ବରଂ ଭାରତର ସମ୍ବିଧାନ, ଗଣତନ୍ତ୍ର, ଧର୍ମନିରପେକ୍ଷତା ଏବଂ ସାମାଜିକ ନ୍ୟାୟ ରକ୍ଷା କରିବା। କଂଗ୍ରେସ ସଭାପତିଙ୍କ ଏହି ବିବୃତ୍ତି ପରେ ସମସ୍ତ 26ଟି ଦଳ ଇଣ୍ଡିଆ ନାମକ ଏକ ମିଳିତ ମଞ୍ଚ ଗଠନ କରି ବିଜେପି ବିରୋଧରେ ନିର୍ବାଚନରେ ପ୍ରବେଶ କରି ଏନ୍ଡିଏକୁ କାଉଣ୍ଟର କରିବାକୁ ପୂରାପୂରି ପ୍ରସ୍ତୁତ ହୋଇଯାଇଛନ୍ତି। ଏହି ମିଳିତ ମଞ୍ଚ ପରେ ସବୁଠାରୁ ବଡ଼ ପ୍ରଶ୍ନ ଉଙ୍କି ମାରୁଛି ଯେ 2024 ଲୋକସଭା ନିର୍ବାଚନରେ ମୋଦି ବନାମ କିଏ ହେବ ଏବଂ କଂଗ୍ରେସ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଲା ପରେ ଦଳ କେତେ ଲାଭ ପାଇବ କିମ୍ବା କେତେ କ୍ଷତି ସହିବ। ଆଉ ମୌଳିକ ପ୍ରଶ୍ନ ହେଉଛି, କଂଗ୍ରେସ ତ୍ୟାଗ ପଛର କାରଣ କ'ଣ? ତେଣୁ ଏହାର କାରଣ ହେଉଛି ରାଜନୀତି ଏବଂ ବ୍ୟବହାରକାରିତା। 2004ରେ ସୋନିଆ ଗାନ୍ଧୀ ଆହୁରି ଅଧିକ ବଳିଦାନ ଦେଇଥିଲେ ଆଉ ସରକାର ଗଠନ କରି 10 ବର୍ଷ ପର୍ଯ୍ୟନ୍ତ ପ୍ରକ୍ସି ପ୍ରଧାନମନ୍ତ୍ରୀ ମଧ୍ୟ ରହିଛନ୍ତି। କଂଗ୍ରେସ ଏହା ବି ଜାଣେ ଯେ ରାହୁଲ ଗାନ୍ଧୀଙ୍କ ଉପରେ ଅନେକ ଥର ବାଜି ମାରିଛି ଏବଂ ହାରିଛି। ତେଣୁ ରାହୁଲଙ୍କ ନାମ ବିନା 2024ର ସୁଯୋଗକୁ ହାତେଇବାକୁ ଚେଷ୍ଟା କରୁଛି ଦଳ। କଂଗ୍ରେସ ଏହା ମଧ୍ୟ ଜାଣେ ଯେ ମୋଦିଙ୍କ ବିରୋଧରେ ପ୍ରାର୍ଥୀ ଘୋଷଣା ହେବା ମାତ୍ରେ ଲୋକମାନେ ତୁଳନା କରିବା ଆରମ୍ଭ କରିଦେବେ ଆଉ ମୋଦି ସେହି ପ୍ରାର୍ଥୀ ଉପରେ ଆକ୍ରମଣ କରିବେ ଏବଂ ତାଙ୍କ ଭାଷଣରେ ତାଙ୍କୁ ଟାର୍ଗେଟ ବି କରିବେ। ଏହି କାରଣରୁ କଂଗ୍ରେସ ଏହାର ରହସ୍ୟ ବଜାୟ ରଖିବାକୁ ଚାହୁଁଛି। କଂଗ୍ରେସ ଭଲ ଭାବେ ଜାଣେ ଯେ ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ ମୋଦି ସରନେମ୍ ପ୍ରସଙ୍ଗରେ ନିସ୍ତାର ପାଇନାହାନ୍ତି ଏବଂ ଯଦି 2024 ନିର୍ବାଚନ ପୂର୍ବରୁ ସୁପ୍ରିମକୋର୍ଟରେ ତାଙ୍କୁ କ୍ଲିନ୍ ଚିଟ୍ ନ ମିଳେ, ତେବେ ରାହୁଲ ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ। ବିରୋଧୀ ଏକତା ସହ ଯୋଗ ଦେଇଥିବା ସମସ୍ତ ଦଳ ମଧ୍ୟରେ କଂଗ୍ରେସ ହେଉଛି ସବୁଠାରୁ ପୁରୁଣା ଓ ବଡ଼ ଦଳ। ଏଭଳି ପରିସ୍ଥିତିରେ ଆଞ୍ଚଳିକ ଦଳମାନେ ବାରମ୍ବାର କଂଗ୍ରେସ ବିଷୟରେ କହୁଥିଲେ ଯେ ଦଳ ଗୋଟିଏ ପାଦ ଆଗକୁ ଆସି ଅନ୍ୟ ବିରୋଧୀ ଦଳକୁ ଏକଜୁଟ କରିବାକୁ ଚେଷ୍ଟା କରିବା ଉଚିତ। ସର୍ବସାଧାରଣ ଫୋରମରେ କଂଗ୍ରେସ ଅନେକ ଥର କହିଛି ଯେ ଦଳର କେବଳ ଗୋଟିଏ ଲକ୍ଷ୍ୟ ଅଛି ଏବଂ ଏହା ହେଉଛି ମୋଦି ସରକାରକୁ କ୍ଷମତାରୁ ହଟାଇବା। ଏହା ବ୍ୟତୀତ କଂଗ୍ରେସ ଲଗାତାର ଦୁଇଟି ଲୋକସଭା ନିର୍ବାଚନରେ ହାରିଛି। ଯଦି ଦଳ ତୃତୀୟ ଥର ପାଇଁ ହାରିଯାଏ, ତେବେ କୌଣସି ସ୍ଥାନରେ ଦଳ ପାଇଁ ରାଜନୈତିକ ଅସ୍ତିତ୍ୱ ବଜାୟ ରଖିବା କଷ୍ଟକର ହୋଇପାରେ। ଏଭଳି ପରିସ୍ଥିତିରେ ସେ 2024 ମସିହାରେ ହେବାକୁ ଥିବା ଲୋକସଭା ନିର୍ବାଚନରେ ଜିତିବା ପାଇଁ ଯେକୌଣସି ପଦ୍ଧତି ପ୍ରୟୋଗ କରିବାକୁ ପ୍ରସ୍ତୁତ ଅଛି। ତେବେ ବିଶେଷଜ୍ଞଙ୍କ ଅନୁସାରେ ଏହି ନିଷ୍ପତ୍ତି କଂଗ୍ରେସର ଏକ ସୁଚିନ୍ତିତ ରଣନୀତିର ଏକ ଅଂଶ। ବର୍ତ୍ତମାନ ରାହୁଲ ଗାନ୍ଧୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଦଳରେ କୌଣସି ସ୍ପଷ୍ଟତା ନାହିଁ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ଦଳର ଦାବିରୁ ଓହରିବା ପରେ ଆଞ୍ଚଳିକ ଦଳମାନେ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ଦାବି କରିବାକୁ କୁଣ୍ଠାବୋଧ କରିବେ। ନିର୍ବାଚନ ପରେ ଯଦି କଂଗ୍ରେସ ବିରୋଧୀ ଦଳର ସବୁଠାରୁ ବଡ଼ ଦଳ ଭାବରେ ଉଭା ହୁଏ, ତେବେ ସେ ପ୍ରଧାନମନ୍ତ୍ରୀ ପଦବୀ ଦାବି କରିବାକୁ କୌଣସି ଅସୁବିଧା ହେବ ନାହିଁ। କେବଳ ଏତିକି ନୁହେଁ, କଂଗ୍ରେସ ପାଇଁ ଗଣତନ୍ତ୍ର, ସମ୍ବିଧାନ, ସାମାଜିକ ନ୍ୟାୟ ପାଇଁ ଶକ୍ତି ଗୁରୁତ୍ୱପୂର୍ଣ୍ଣ, ପ୍ରଧାନମନ୍ତ୍ରୀ ପଦ ଗୁରୁତ୍ୱପୂର୍ଣ୍ଣ ନୁହେଁ ବୋଲି ଖଡ଼ଗେ କହିଛନ୍ତି। କଂଗ୍ରେସର ଏହି ନିଷ୍ପତ୍ତି ଆସନ ବଣ୍ଟନ ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପକାଇବ। ବାସ୍ତବରେ ମମତା ବାନାର୍ଜୀ ଏବଂ ଅଖିଳେଶ ଯାଦବଙ୍କ ସମେତ ଅନେକ ଆଞ୍ଚଳିକ ଦଳ ଅଛନ୍ତି, ଯେଉଁମାନେ ନିଜ ନିଜ ରାଜ୍ୟରେ ଏକ ଦୃଢ଼ ସ୍ଥିତିରେ ଅଛନ୍ତି ଏବଂ ସର୍ବାଧିକ ସଂଖ୍ୟକ ଆସନରେ ନିଜ ପ୍ରାର୍ଥୀ ଦେବାକୁ ଚାହୁଁଛନ୍ତି। ଏଭଳି ପରିସ୍ଥିତିରେ ଯେତେବେଳେ ଆସନ ବାଣ୍ଟିବା କଥା ଆସିବ, ସେମାନଙ୍କୁ କଂଗ୍ରେସ ଭଳି ବଡ଼ ହୃଦୟ ଦେଖାଇବାକୁ ମଧ୍ୟ କୁହାଯିବ। ବର୍ତ୍ତମାନ ସମୟରେ ଭାରତୀୟ ରାଜନୀତିର ଦିଗ ଗୋଟିଏ ଦିଗକୁ ହିଁ ଯାଉଛି, ତାହା ହେଉଛି ମୋଦିକୁ କିପରି କ୍ଷମତାକୁ ହଟାଇବେ। ତାହା ବିରୋଧୀଙ୍କର ମୂଳ ଲକ୍ଷ୍ୟ ହୋଇଯାଇଛି। ଦେଶର 26 ବିରୋଧୀ ଦଳ ଏକାଠି ହେବାର ଏକମାତ୍ର କାରଣ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରାସ୍ତ କରିବା। ମିଳିତ ମଞ୍ଚର ପ୍ରୟାସ ପ୍ରତ୍ୟେକ ଆସନରେ ଏନ୍ଡିଏ ପ୍ରାର୍ଥୀଙ୍କ ବିରୋଧରେ ଜଣେ ପ୍ରାର୍ଥୀ ଦେବା। ଗତ ଅନେକ ବିଧାନସଭା ନିର୍ବାଚନରେ ଏହା ମଧ୍ୟ ଦେଖାଯାଇଛି ଯେ 1 ଟୁ 1 ଲଢ଼େଇରେ ବିଜେପିକୁ ପରାସ୍ତ କରିବା ଟିକେ ସହଜ ହୋଇଯାଏ। ତଥାପି ଏହି ଫର୍ମୁଲାକୁ ଗ୍ରହଣ କରିବା ପାଇଁ ସମସ୍ତ ଦଳ ମଧ୍ୟରୁ ଗୋଟିଏ ବା ଅନ୍ୟକୁ ବଳିଦାନ ଦେବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କାହା ପାଇଁ କିଏ କେତେ ସିଟ୍ ଛାଡ଼ିବ? ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।